Hello guys, Jay Jagannath. Welcome to my channel Anmit Beauty and Blog. ତ ସାଙ୍ଗମାନେ, ମୁଁ ଆଜି 5:30ରେ, ମୁଁ ସବୁଦିନ 5:30ରେ ଉଠେ, କିନ୍ତୁ ମୁଁ ଆଜି ପୁରା 5:30 ପ୍ରପର୍ ଉଠି ଯାଇଥିଲି। ଆଉ ମୋର ଜୁମ୍ବା ଫୁମ୍ବା ସାରିକି, ଯେହେତୁ ଜିମ୍ରେ ଜୁମ୍ବା ହେଉନି, ତ ମୁଁ ଘରେ ହିଁ ଜୁମ୍ବା କରିଦେଉଛି। ତ ଜୁମ୍ବା ସାରିକି, ଗାଧେଇ ପାଧେଇକି ମୁଁ ରେଡ଼ି ହେଇଯାଇଛି ପୁରା ଘର କାମ ଦାମ ସାରିକି। ତ ଏବେ ମୁଁ ବନେଇବାକୁ ଯିବି ମୋର ବ୍ରେକଫାଷ୍ଟ। ହଜବେଣ୍ଡ ତ ଅଫିସ୍ ଯାଇଛନ୍ତି, ରାତିରେ ଆସିନାହାନ୍ତି। ତ ସେ ଆସିଲା ପୂର୍ବରୁ ମୁଁ ମୋର ବ୍ରେକଫାଷ୍ଟ ସାରିଦେବି। ଆଜି ମୁଁ ବ୍ରେକଫାଷ୍ଟରେ କ'ଣ ଖାଉଛି ଆପଣଙ୍କୁ ଦେଖେଇବି। ଆଉ ହଁ, କାଲି ରାତିରେ ମୁଁ ବ୍ଲଗ୍ ଏଣ୍ଡ କରିପାରିନଥିଲି, କାହିଁକିନା ଏତେ ଟାୟାର୍ଡ଼ ହେଇଯାଇଥିଲି ବର୍ଥଡ଼େ ପାର୍ଟିରୁ ଆସିକି, ଆଉ ସବୁ ବାହାରକୁ ଯେଉଁ ଯାଇଥିଲି ବୁଲାବୁଲି କରିକି ଆସିକି ଏତେ ଟାୟାର୍ଡ଼ ହେଇଯାଇଥିଲି, ତ ମୁଁ ବ୍ଲଗ୍ ବି ଏଣ୍ଡ କରିପାରିନଥିଲି। ତ ଚାଲନ୍ତୁ ଆଜି ଦେଖିବା ବ୍ରେକଫାଷ୍ଟରେ ମୁଁ କ'ଣ ଖାଉଛି ଆଉ ଦିନର ଲଞ୍ଚରେ ମୁଁ ଆଜି କ'ଣ ବନାଉଛି। ସାଙ୍ଗମାନେ, ମୁଁ ଏଠି ନେଇକି ପଳେଇ ଆସିଛି ମୋର ଏସିବିଟା, ଯେଉଁଟା ମୁଁ ସକାଳୁ ପିଉଛି। ତ ଏସିବିଟା ପିଇ ସାରିଲା ପରେ ମୁଁ ଆଜି ବ୍ରେକଫାଷ୍ଟ ଖାଇବି। ତ ବ୍ରେକଫାଷ୍ଟ ମୁଁ ଆଜି ଖାଇବି ଓଟ୍ସ ଆଉ ଗୋଟେ କଦଳୀ ପକେଇବି ତା ଦେହରେ, ଟିକେ ପ୍ରୋଟିନ୍ ପାଉଡ଼ର ଆଉ ମୋର ପିନଟ୍ ବଟର୍। ତ ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖାଉଛି ମୁଁ କେମିତି କେମିତି ଆଡ଼୍ କରିକି ଖାଉଛି। ମୁଁ ପରିବାପତ୍ର ସବୁ କାଟି ଦେଇଛି ଡାଲମା କରିବି ବୋଲି। ତ ଚାଲନ୍ତୁ ବନେଇବା ଆଜି ଡାଲମା ମନ୍ଦିର ଷ୍ଟାଇଲରେ। ତ ସାଙ୍ଗମାନେ, ଏଠି ଡାଲମା ରେଡ଼ି ହେଇଯାଇଛି ଆଉ ଏଇଠି ବସିଛି ଭାତ। ଆଉ ମୁଁ ବି ମୋର ଟିଫିନ୍ ଖାଇକି ମୁଁ ବି ରେଡ଼ି ହେଇଯାଇଛି ରୋଷେଇ କରିବା ପାଇଁ। ତ ଟିଫିନ୍ ଖାଇଲା ବେଳେ ମୁଁ ଭିଡ଼ିଓ କରିପାରିନଥିଲି, ତ ଲଞ୍ଚ ଖାଇଲା ବେଳେ ଡାଇରେକ୍ଟ ଦେଖାହେବା। ମିଷ୍ଟର, ଯାଅ ଯାଅ।
ଜୋର ନିଦ, ମୁଣ୍ଡ ବିନ୍ଧୁଛି, ବୁଲେଇ ଦଉଛି।
ଯାଅ ବା ଗାଧେଇବ, ବୁଲେଇ ଦଉଛି। ହଁ।
ଶୋଇଛି।
ହଁ, ଯାଉନ। ନାଟକ ଗୋଟେ ଚଲେଇଛନ୍ତି ଶୋଇକିନା। ଯାଅ ଗାଧେଇବ, ଯାଅ।
ହଁ।
କିଛି ନାହିଁ।
ଯିବା, ଠାକୁର ପୂଜା ହବ।
ସକାଳୁ ଆସିକି ବ୍ରସ୍ ନ କରି, କିଛି ନ କରି ଖଟ ଉପରେ ଗଡ଼ି ପଡ଼ିଛନ୍ତି ଫ୍ରେଶ୍ ନ ହେଇକି। ଯାଅ ଯାଅ, ଜଲ୍ଦି ଯାଅ।
ଭାତ, ଡାଲମା, ପଞ୍ଜାବୀ ତଡ଼କା।
ଖାଅ।
2 hours later.
तो बिल्कुल सही आंसर होगा, या फिर ग्लोबल एजुकेशन ट्रांसफॉर्मेशन भी कह सकते हो।
ତ ସାଙ୍ଗମାନେ, ମୁଁ ଜିମ୍ରୁ ଆସିଯାଇଛି ଆଉ ଏଇଠି ସେ ପଢ଼ୁଛନ୍ତି।
चलिए ठीक है, अर्थ एंड मैकडोनल्ड आइलैंड जो है कौन से ओशन में है? तो ये अंटार्कटिका के ऊपर मिलेंगे, तो ऑब्वियसली इंडियन ओशन के अंदर ही आपको देखने को मिलेंगे।
ଆସିକି ଗାଧେଇକି ରିଫ୍ରେଶ୍ ହେଇକି ଖାଇସାରିଲେଣି।
अंटार्कटिका से 1500 किलोमीटर दूर आपको अंटार्कटिका अटलांटिक ओशन, सॉरी अंटार्कटिका के ओशन से जस्ट ऊपर की साइड आपको देखने को मिलेंगे।
ସେ ଖାଲି ଖାଇବେ, ତାଙ୍କର ରାତିରେ ଡାଲମା ଅଛି, ରୁଟି।
तो अंटार्कटिका तो यहाँ पे ऑप्शन के अंदर भी रहेगा, राइट। चलिए, कौन गवर्न करता है? ऑस्ट्रेलिया को गवर्न करता है।
ତ ଚାଲିଲି ରେଷ୍ଟ କରିବା ପାଇଁକି।
सिग्निफिकेंट अंडर वाटर कनेक्टिविटी क्या है? तो अंडर वाटर की ये कनेक्ट करते हैं इंटरनेट को कम्युनिकेशन डाटा को, ठीक है।
ତ ଆଜିର ବ୍ଲଗ୍ ଥିଲା ଏତିକି, ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.
चलिए, उनका Regiment की बात करें।